ଉପସ୍ଥିତ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ନମସ୍କାର। ଏ ସମୟରେ ଆସି ଆମ ପାଖରେ ପହଞ୍ଚିଥିବାରୁ ଆପଣଙ୍କୁ କୃତଜ୍ଞତା। କିଛି ଦିନ ଧରି ଆମେ ଦେଖୁଛନ୍ତି, ରାଜ୍ୟରେ ବିଜୁ ଜନତା ଦଳର ସରକାର ଓ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର, ଉଭୟ ସବୁ ସମୟରେ ଚାଷୀଙ୍କ ବିଭିନ୍ନ ଦାବିକି ନେଇ ଉଭୟଙ୍କ ମଧ୍ୟରେ ସଲାକୁସ୍ତି ଚାଲିଛି। ଏବଂ ବାସ୍ତବିକ କ୍ଷେତ୍ରରେ ଏ କରୋନା ମହାମାରୀ ସମୟରେ ଆମେ ଯଦି ପ୍ରକୃତ ଚାଷୀଙ୍କ କଥା ଦେଖିବା, ତାହେଲେ ଚାଷୀମାନେ ଏବଂ ଏ ସରକାରଙ୍କର ଯାହା ଉତ୍ତରଦାୟିତ୍ୱ ରହିଛି ତାକୁ ଯଦି ପରଖିବା, ଆମେ ଦେଖିବା ଉଭୟ ସରକାରଙ୍କର ଚାଷୀଙ୍କ ପ୍ରତି ଆନ୍ତରିକତା କମ୍ ଏବଂ ପ୍ରତାରଣା ବେଶୀ। କେବଳ ଉଭୟ ପ୍ରଚାର ସର୍ବସ୍ୱ ସରକାର ଏବଂ ପ୍ରଚାର ସର୍ବସ୍ୱ ଭାବେ ନିଜର କାମ କରି ଚାଲିଛନ୍ତି। ମୁଖ୍ୟ କଥା ହେଉଛି, ଏଇଟା ସମସ୍ତେ ଆମେ ହୃଦୟଙ୍ଗମ କରିବା, ସମଗ୍ର ଭାରତବର୍ଷରେ ବିଶେଷ କରି ସବୁଠୁ ଗରିବ ରାଜ୍ୟ ଆମ ରାଜ୍ୟ ଓଡ଼ିଶା। ଓଡ଼ିଶାରେ 70% ଲୋକ ଚାଷ ଉପରେ ନିର୍ଭର କରୁଛନ୍ତି। ଏଇ 70% ଲୋକ ଯିଏ ଚାଷ ଉପରେ ନିର୍ଭର କରୁଛନ୍ତି, ତାଙ୍କ ପାଇଁ ଗୋଟେ ଉତ୍ତରଦାୟିତ୍ୱ ସରକାର ହିସାବରେ ରାଜ୍ୟ ସରକାର କ'ଣ କରିଛନ୍ତି, ସିଏ ହେଉଛି ମୁଖ୍ୟ ବିନ୍ଦୁ। ଯେ ସବୁବେଳ ପାଇଁ ରାଜ୍ୟ ସରକାର ବାହାସ୍ଫୋଟ ମାରୁଛନ୍ତି, ଆମେ କୃଷି ବଜେଟ୍ କରିଛୁ, ଚାଷୀଙ୍କ ପାଇଁ ସବୁ ସମୟରେ ଅଧିକା ଆନ୍ତରିକତା ଦେଖାଉଛନ୍ତି ବୋଲି ପ୍ରଚାର କରୁଛନ୍ତି, ଚାଷୀଙ୍କ ଅମଳ ବଢ଼ିଛି ବୋଲି ପ୍ରଚାର କରୁଛନ୍ତି, କିନ୍ତୁ ବାସ୍ତବିକ କ୍ଷେତ୍ରରେ ତାହା ନୁହେଁ। ଆମେ ଅତୀତରେ ଦେଖିଛନ୍ତି, ଆମ ରାଜ୍ୟ ଚାଷୀ ଆତ୍ମହତ୍ୟାରେ ସମଗ୍ର ଭାରତବର୍ଷରେ ନମ୍ବର 1 ଥିଲା। ଇଏ ହେଉଛି ଆମ ରାଜ୍ୟର ବାସ୍ତବିକତା, ଆକୁ ଆମେ ସ୍ୱୀକାର କରିବାକୁ ପଡ଼ିବ। ସେଥିପାଇଁ ମୁଖ୍ୟତଃ ଯେଉଁମାନେ ଚାଷ କରୁଛନ୍ତି, ଚାଷୀ କ'ଣ ଚାହେଁ? ଚାଷୀ ଚାହେଁ ଚାଷ ଜମି। ସରକାର ବର୍ତ୍ତମାନ ଆମେ ଯଦି ଦେଖିବା, 21 ବର୍ଷ ଧରିକି ନିରବଚ୍ଛିନ୍ନ ଭାବେ ଗୋଟେ ସରକାର ରହିସାରିଲା ପରେ ଚାଷ ଜମି କମିଛି। ଚାଷ ଜମି ଯଦି ସମତୁଲ ଚାଷ ଜମି ହେଇପାରିନି, ଯାହା ଚାଷ ହେଉଥିଲା ଅତୀତରେ, ଚାଷ ଜମି ବର୍ତ୍ତମାନ କମିଛି। ତାର ଅର୍ଥ ହେଉଛି ଚାଷ ପ୍ରତି ଆକୃଷ୍ଟ ହେଉନି ଚାଷୀଟେ, ସିଏ ହେଉଛି କାରଣ ବାସ୍ତବିକ ପ୍ରଫିଟ୍ ଯେଉଁ ହିସାବରେ ଆସିବା କଥା ସିଏ ଆସୁ। ଦ୍ୱିତୀୟ କଥା ହେଉଛି ପାଣି। ପାଣି ସମସ୍ୟା ହେଉଛି ବଡ଼ ସମସ୍ୟା। ଏଥରକ ମ୍ୟାକ୍ସିମମ୍ ଜାଗା ଗଜା ମରୁଡ଼ି ମଧ୍ୟ ହେଇଛି, କାରଣ ମୌସୁମୀ ଠିକ୍ ସମୟରେ ଆସିନି ଏବଂ କେନାଲରେ ମଧ୍ୟ ପାଣି ଯେଉଁ ଛଡ଼ା ହେବା କଥା, ବର୍ତ୍ତମାନ ସୁଦ୍ଧା ନଈ ଶୁଖିଲା, କେନାଲରେ ମଧ୍ୟ ପାଣି ଛାଡ଼ି ନାହାନ୍ତି ସରକାର। ଆଶ୍ଚର୍ଯ୍ୟ ହେବେ, କଂଗ୍ରେସ ସରକାର ସମୟରେ ଯେଉଁ ରେଙ୍ଗାଲି ନଦୀବନ୍ଧ ଯୋଜନା ହେଇଥିଲା ଏବଂ ତାର ଲେଫ୍ଟ ଏବଂ ରାଇଟ୍ କେନାଲ ବର୍ତ୍ତମାନ ସୁଦ୍ଧା ବି କମ୍ପ୍ଲିଟ୍ ସରିନି। ସରକାର 21 ବର୍ଷ ଧରିକି ନିରବଚ୍ଛିନ୍ନ ଗୋଟେ ସରକାର ରହିସାରିଲା ପରେ ଏବେ ମଧ୍ୟ ଟେଣ୍ଡର ପ୍ରକ୍ରିୟା ତାର ଚାଲୁ ରହିଛି। ଏଥିରୁ ସ୍ପଷ୍ଟ ଉଦୀୟମାନ ଯେ ସରକାର ଯେଉଁ ଅତୀତରେ ଡିଣ୍ଡିମ ପିଟୁଥିଲେ, କେତେବେଳେ କହିଥିଲେ 35 ଭାଗ ଜଳସେଚନ କରିବୁ, କେତେବେଳେ କହିଥିଲେ ପ୍ରତ୍ୟେକ ରାଜସ୍ୱ ଗ୍ରାମକୁ 5 ଲକ୍ଷ ଲେଖା ଦେବୁ ଜଳସେଚନ କରିବା ପାଇଁ, ଇଏ ସବୁ କେବଳ ଧୂଆଁ ବାଣ ଭଳି। ତୃତୀୟ କଥା ହେଉଛି, ଚାଷୀଟିଏ ଚାହେଁ ଇଲେକ୍ଟ୍ରିସିଟି ଓ ଲିଫ୍ଟ ପଏଣ୍ଟ। ଲିଫ୍ଟ ପଏଣ୍ଟ ନାହିଁ ଏବଂ ଯାହା କିଛି ଅଛି ଇଲେକ୍ଟ୍ରିସିଟି ମାଗଣାରେ ଦେବେ ବୋଲି ରାଜ୍ୟ ସରକାର କହିଥିଲେ 2009ରେ ପ୍ରତ୍ୟେକ ଚାଷୀ। ସେ କଥା ମଧ୍ୟ ରାଜ୍ୟ ସରକାର ଭୁଲି ଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା ଚାଷୀଙ୍କୁ ଇଲେକ୍ଟ୍ରିସିଟି ମାଗଣାରେ ଦେବେ। ଚତୁର୍ଥ ପଏଣ୍ଟ ହେଉଛି, ଚାଷୀଟିଏ ଚାହେଁ ସବୁବେଳ ପାଇଁ ତାର ସେ କେମିତି ଚାଷ ଆରମ୍ଭ କରିବ, ଲୋନ୍ଟି ଠିକ୍ ସମୟରେ ତାକୁ କେମିତି ଋଣ ମିଳୁ, ସାର ଠିକ୍ ସମୟରେ ମିଳୁ ଏବଂ ବିହନ ମଧ୍ୟ ମିଳୁ। ଆପଣ ଆଶ୍ଚର୍ଯ୍ୟ ହେବେ, ବର୍ତ୍ତମାନ ସୁଦ୍ଧା ଖରିଫ ଚାଷ ପାଇଁ ଧାନ ଅଲରେଡ଼ି ତଳି ପଡ଼ି ସାରିଲାଣି, ରୁଆ ହେବାକୁ ବସିଲାଣି, ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ବିହନ ଯୋଗାଇ ନାହାନ୍ତି। କଂଗ୍ରେସ ଦଳ ଦାବି କରୁଛି ତୁରନ୍ତ ରାଜ୍ୟ ସରକାର ଚାଷୀଙ୍କୁ ବିହନ ଯୋଗାନ୍ତୁ। ବର୍ତ୍ତମାନ ସୁଦ୍ଧା ନିଘୋଡ଼ ଗୀତରେ ନ ଶୋଇ ତୁରନ୍ତ କେମିତି ବିହନ ଯୋଗାଇବେ ସେଥିପାଇଁ ରାଜ୍ୟ ସରକାର ଦୃଷ୍ଟି ଦିଅନ୍ତୁ। ଦ୍ୱିତୀୟ କଥା ହେଉଛି, କୋଅପରେଟିଭ ସିଷ୍ଟମଟା ହେଉଛି ଚାଷୀର ମେରୁଦଣ୍ଡ। ରାଜ୍ୟ ସରକାର କ'ଣ କରିଛନ୍ତି? ପଞ୍ଚାୟତ ଇଲେକ୍ସନକୁ ବର୍ତ୍ତମାନ ଆଖି ଆଗରେ ରଖିକି ନିର୍ଦ୍ଦିଷ୍ଟ ତାଙ୍କର ଯାହା ପ୍ରଚାର ସର୍ବସ୍ୱ ଚାଲିଛି, ରାଜକୋଷରୁ ପାଖାପାଖି ଲାଷ୍ଟ 4 ବର୍ଷ ଭିତରେ ସରକାର ସ୍ୱୀକାର କରିଛନ୍ତି 400 କୋଟି ଟଙ୍କା ନେଇଛନ୍ତି ତାଙ୍କ ଆତ୍ମପ୍ରଚାର କରିବା ପାଇଁ। କିନ୍ତୁ ଯାହା ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁଯାୟୀ ପ୍ରତ୍ୟେକ 5 ବର୍ଷରେ ଥରେ ପଞ୍ଚାୟତ ନିର୍ବାଚନ ହେବ, ଅର୍ବାନ ଇଲେକ୍ସନ ହେବ ମ୍ୟୁନିସିପାଲିଟି, ଏବଂ ତତ୍ସହିତ ସମବାୟ ନିର୍ବାଚନ ହେବ। କୋଅପରେଟିଭ ଇଲେକ୍ସନ ଯୋଉଟା କୋଅପରେଟିଭ ସୋସାଇଟି ଚାଷୀର ନିଜର ରିପ୍ରେଜେଣ୍ଟେଟିଭ ରହିଛି କୋଅପରେଟିଭ ସୋସାଇଟିରେ, ବର୍ତ୍ତମାନ ସୁଦ୍ଧା କୋଅପରେଟିଭ ଇଲେକ୍ସନ ବର୍ଷେ ହେଲା ସରକାର ବନ୍ଦ କରିକି ରଖିଛନ୍ତି। ଇଏ ହେଉଛି ଚାଷୀଙ୍କ ଅଧିକାର। ସରକାର ସ୍ପଷ୍ଟ କରନ୍ତୁ କ'ଣ ପାଇଁ ଦୀର୍ଘ ଏକ ବର୍ଷ ଧରିକି ସମବାୟ ନିର୍ବାଚନ ବନ୍ଦ କରିକି ରଖିଛନ୍ତି। ସମବାୟ ମାଧ୍ୟମରେ ଚାଷୀ ତାର ନେତୃତ୍ୱ ସୃଷ୍ଟି କରେ ଏବଂ ତା ନେତୃତ୍ୱ ହିଁ କୋଅପରେଟିଭ ସୋସାଇଟି ଇଲେକ୍ସନରେ ଭାଗ ନିଏ ଏବଂ ସିଏ ହିଁ ନେତୃତ୍ୱ ନିଏ। ସରକାର କେବଳ ପ୍ରତାରଣା କରିକି ଚାଷୀଙ୍କୁ ନିଜସ୍ୱ ଅଫିସର ରଖିଛନ୍ତି, ଯାହାଫଳରେ କି ଡିସିସନ ସେ ନେଇପାରୁନାହାନ୍ତି, ଚାଷୀ ଋଣ ପାଇବାରେ ସକ୍ଷମ ହେଉନାହିଁ ଏବଂ ସାରର ବ୍ୟାପକ କଳାବଜାରୀ ଚାଲିଛି। ଯଦି କୋଅପରେଟିଭ ସୋସାଇଟିରେ ଚାଷୀର ରିପ୍ରେଜେଣ୍ଟ ଥାନ୍ତା, ତାହେଲେ ବର୍ତ୍ତମାନ ସାର ମଧ୍ୟ ଲୋକଙ୍କୁ ମିଳୁନି। ଆଗରୁ ଥିଲା 50 କେଜି ବସ୍ତା ସାର, ନରେନ୍ଦ୍ର ମୋଦିଙ୍କ ସରକାର ଆସିସାରିଲା ପରେ ସେଟାକୁ କଲେ 45 କେଜି ଏବଂ 250 ଟଙ୍କା ପରିବର୍ତ୍ତେ ୟୁରିଆ ବର୍ତ୍ତମାନ 400 ଟଙ୍କାରେ ବ୍ୟାପକ କଳାବଜାରୀ ହେଉଛି। ଏକଥା ମଧ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବା ପାଇଁ କଂଗ୍ରେସ ଦଳ ଦାବି କରୁଛି ଏବଂ ତୁରନ୍ତ କେବଳ ଚିଠି ଲେଖିକି ସରକାର ଚୁପ୍ ହେଇ ବସିଯାଆନ୍ତୁ ନାହିଁ। ମାନ୍ୟବର କୃଷିମନ୍ତ୍ରୀ ଗୋଟେ ଚିଠି ଲେଖି ଦେଉଛନ୍ତି, ଏଠି ଯୋଉ ଚିଠି ଲେଖିଛନ୍ତି ସେ ଜାଣିବା ଦରକାର ଓଡ଼ିଶା ବର୍ଷର ଚାଷୀ, ସମଗ୍ର ଭାରତ ବର୍ଷରେ ଓଡ଼ିଶାର ଚାଷୀ ସବୁଠୁ କମ୍ ସାର ୟୁଜ୍ କରେ ଏବଂ ଯେତିକି ସାର ୟୁଜ୍ କରେ ତା ଦେହରେ ଯଦି ଟାଳଟୁଳ ନୀତି ସରକାର ଅବଲମ୍ବନ କରିବେ, ତାହେଲେ ଚାଷୀଟିଏ ନ୍ୟାୟ ପାଇବ କି? ଏବଂ ଲୋନରେ ଯେତେବେଳେ ମୁଖ୍ୟ ସମସ୍ୟା ରହିଛି ଋଣରେ, କ୍ରେଡିଟ୍ ଆଉ ଡେବିଟ୍ ପାଇଁ ରିଜର୍ଭ ବ୍ୟାଙ୍କ ଡାଇରେକ୍ସନ ଦେଲା ଯେ ତମେ 18% ଚାଷୀଙ୍କୁ ଋଣ ଦେବ। ଟୋଟାଲ ଯାହା କ୍ରେଡିଟ୍ ଡେବିଟ୍ ଟୋଟାଲ ଟ୍ରାଞ୍ଜାକ୍ସନର ଏଣ୍ଟାୟାର ସବୁ ବ୍ୟାଙ୍କର 18% ଦେବ। କିନ୍ତୁ ସରକାର ଏବଂ କିଛି ଇଣ୍ଡଷ୍ଟ୍ରିଆଲିଷ୍ଟ ଏବଂ ବ୍ୟାଙ୍କିଂ ସିଷ୍ଟମ ଭିତରେ ମଧୁଚନ୍ଦ୍ରିକା ରଖିକି ଏ ଋଣଟି ଚାଷୀ ପାଉନି। ଯଦି ଚାଷୀ ଗୋଟିଏ ଦୀର୍ଘମିଆଦୀ ଋଣଟିଏ ପାଇବ, ତାହେଲେ ସେ କିଛି ଯୋଜନା କରିପାରିବ। ଚାଷୀ ମଧ୍ୟ ଚାଷୀକୁ ଠିକ ଭାବେ ଋଣ ମିଳୁନାହିଁ। ଏବଂ ପଞ୍ଚମ ବିନ୍ଦୁଟି ଯୋଉଠି ମୁଖ୍ୟ ବିନ୍ଦୁ ରହୁଛି ଯେ ସମସ୍ତ କଥା ଅମଳ କରିସାରିଲା ପରେ ଚାଷୀ ତାର ଧାନ ବିକ୍ରି କରିବ, ଧାନ ଅମଳ ହେଇସାରିଲା ବିକ୍ରି କରିବ ସରକାରଙ୍କ ପାଖରେ ଏବଂ ସରକାର ଚାଷୀଙ୍କ ଧାନ କିଣିବ। ସରକାର ଏଠି କ'ଣ କହୁଛନ୍ତି ଯେ ଗତ ଲାଷ୍ଟ ବର୍ଷ 2020-21ରେ ଖରିଫ ଏବଂ ରବିରେ ସରକାର କହିଲେ 17 ଲକ୍ଷ, 14 ଲକ୍ଷ, 3 ଲକ୍ଷ, 17 ଲକ୍ଷ ଚାଷୀ ଏନଲିଷ୍ଟ ହେଇଛନ୍ତି ଏବଂ ସେମାନଙ୍କୁ ଧାନ କିଣିବେ ଏବଂ ସେମାନଙ୍କର ଧାନ କିଣିବା ଦାୟିତ୍ୱ ହେଉଛନ୍ତି ସରକାରଙ୍କର। ଓଡ଼ିଶା ହାଇକୋର୍ଟ ରାୟ ଦେଲା 2003ରେ ଯେ ଚାଷୀ ଯାହାର ଅମଳ, ଯାହା ଯେଉଁ ଧାନ ଅମଳ କରିଥିବ ସେ ଧାନକୁ FCI, Food Corporation of India କିଣିବା ପାଇଁ ବାଧ୍ୟ। କିନ୍ତୁ ଆଶ୍ଚର୍ଯ୍ୟ, ଉଭୟ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ଏଠି ଅଛି ବିଜୁ ଜନତା ଦଳର ସରକାର, ଚାଷୀଙ୍କ ଧାନ କିଣିପାରି ନାହାନ୍ତି ଏବଂ ସବୁବେଳ ପାଇଁ ବିଧାନସଭାରେ ମଧ୍ୟ ପଛଘୁଞ୍ଚା ଦେଇଛନ୍ତି ଏବଂ ବିଧାନସଭା ବାହାରେ ମଧ୍ୟ ଯେଉଁ ଆନ୍ଦୋଳନରତ ଚାଷୀ ଅଛନ୍ତି କି ଚାଷୀ ଯାହା ଦାବି କରୁଛି ସେଥିରେ ସରକାର ସବୁ ସମୟରେ ଚାଷୀମାନଙ୍କୁ ଗୋଟେ ଭୁଆଁ ବୁଲେଇବା ପାଇଁ ଚେଷ୍ଟା କରିଛନ୍ତି। ସରକାର ବିଧାନସଭାରେ କ'ଣ କହିଲେ? ସରକାର ବିଧାନସଭାରେ କହିଲେ ଯେ ଆମେ ଚାଷୀଙ୍କ ଧାନ କିଣିବୁ ଯେଉଁମାନେ ଯୋଗ୍ୟ ଚାଷୀ ଅଛନ୍ତି ଏବଂ ସେଥିପାଇଁ ଆଉ ଥରେ ଚାଷୀଙ୍କୁ ଆମେ ଦେଖିବୁ ସେମାନଙ୍କର ଯୋଗ୍ୟ ଚାଷୀ କି ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ବିଧାନସଭାରେ ସ୍ୱୀକାର କଲେ, ହଁ ସେମାନେ ଯୋଗ୍ୟ ଚାଷୀ। ଯଦି ଯୋଗ୍ୟ ଚାଷୀ, କ'ଣ ପାଇଁ 3 ଲକ୍ଷ ଚାଷୀ ବଞ୍ଚିତ ହେଲେ ଧାନ କିଣାରୁ? ତାର ଜବାବ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଦେବା ଉଚିତ ଏବଂ ରାଜ୍ୟର କୃଷିମନ୍ତ୍ରୀ ରାଜ୍ୟବାସୀଙ୍କୁ ଦେବା ଉଚିତ, ରାଜ୍ୟର ସମବାୟ ମନ୍ତ୍ରୀ, ଫୁଡ ସପ୍ଲାଏ ମନ୍ତ୍ରୀ ରାଜ୍ୟବାସୀଙ୍କୁ ଦେବା ଉଚିତ। କ'ଣ ପାଇଁ 3 ଲକ୍ଷ ଚାଷୀ ବଳି ପଡ଼ିଲେ? ଏବେ ବି ଆମର ସୋନପୁରରେ କଂଗ୍ରେସ ଦଳର ନେତୃତ୍ୱରେ, ଚାଷୀ ସଂଗଠନ ନେତୃତ୍ୱରେ ବ୍ଲକ ଭିତରେ ମଧ୍ୟ ଧାନ ବସ୍ତା ଧରିକି ବସିଛନ୍ତି ଏବଂ ଜୁନ 30ରୁ ସରିଯାଇଛି। ଇଏ ମୁଖ୍ୟମନ୍ତ୍ରୀ କହୁଛନ୍ତି ମୁଁ ଚିଠି ଲେଖିଥିଲି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଯେ ଏକ୍ସଟେନସନ କରାଯାଉ। ପ୍ରଥମ କଥା, ରାଜ୍ୟବାସୀଙ୍କୁ ପ୍ରତାରଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ କେବେ ସିଏ ଚିଠି ଲେଖିଥିଲେ ଏବଂ ଯଦି ଚିଠି ଲେଖିଥିଲେ ଧାନ କିଣା ସରିବା ପରେ ଚିଠି ଲେଖିଥିଲେ ନା ନାହିଁ, ଧର୍ମକୁ ଆଖିଠାର ଭାବିକି। ଏବଂ ଦ୍ୱିତୀୟ କଥା।
ହେଉଛି, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ, କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଥିଲେ, ଚିଠିର ଜବାବ କ'ଣ ଆସିଲା ତାହା ମଧ୍ୟ ରାଜ୍ୟବାସୀଙ୍କୁ ଜଣାଇବା ଉଚିତ ଯେ ମୁଁ ଚିଠି ଲେଖିଥିଲି, ମାନ୍ୟବର ପ୍ରଧାନମନ୍ତ୍ରୀ ଏହି ଜବାବ ଦେଇଛନ୍ତି, ଧାନ କେବେ କିଣା ହେବ। ଚାଷୀ ଚାହେଁ ତା ଧାନ କେବେ ବିକ୍ରି ହେବ ଏବଂ ଧାନ ସରକାର କିଣିବା ପାଇଁ ବାଧ୍ୟ। ଆଶ୍ଚର୍ଯ୍ୟ ହେବେ, ଛତିଶଗଡ଼ ହେଉଛି ଆମଠୁ ଛୋଟ ରାଜ୍ୟ। ଛତିଶଗଡ଼ 21 ଲକ୍ଷ ଚାଷୀ ପଞ୍ଜୀକରଣ କରିଛନ୍ତି ଛତିଶଗଡ଼ରେ, ଏବଂ ଓଡ଼ିଶାରେ କେତେ ଚାଷୀ ପଞ୍ଜୀକରଣ କରିଛନ୍ତି? 17 ଲକ୍ଷ ଚାଷୀ ପଞ୍ଜୀକରଣ କରିଛନ୍ତି। ଛତିଶଗଡ଼ କେତେ ଧାନ କିଣିଛି ଗତ ବର୍ଷ 2020-21ରେ? ଛତିଶଗଡ଼ ଧାନ କିଣିଛି 92 ଲକ୍ଷ ମେଟ୍ରିକ ଟନ୍। ଓଡ଼ିଶା ତାଠୁ ବଡ଼ ରାଜ୍ୟ ହେଇକି କ'ଣ ପାଇଁ କମ୍ ଚାଷୀ ପଞ୍ଜୀକୃତ ହେଇଛନ୍ତି ଏବଂ କମ୍ ଧାନ କିଣା ହେଇଛି, ତାର ଜବାବ ମଧ୍ୟ ରାଜ୍ୟ ସରକାରଙ୍କୁ ଦେବା ଉଚିତ। ବିଜୁ ଜନତା ଦଳର ସରକାର କୌଣସି ନା କୌଣସି ପରିସ୍ଥିତିରେ ସବୁବେଳ ପାଇଁ ଚାଷୀଙ୍କୁ ଟାର୍ଟୁ ନୀତି ଅବଲମ୍ବନ କରିଛନ୍ତି। ଏବଂ ଏ ଯେଉଁ ଧାନ ଉଠି ପାରୁନି ତାର ମୂଳ କାରଣ ହେଉଛି ଏଥିରେ ବଡ଼ ଦୁର୍ନୀତି ହେଉଛି। ପ୍ରତ୍ୟେକ ବର୍ଷ 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଦୁର୍ନୀତି ପ୍ରତ୍ୟେକ ବର୍ଷ ଏଇ ଧାନ କିଣାରେ ରାଜ୍ୟ ସରକାର କରୁଛନ୍ତି। ଯଦି ଦୁର୍ନୀତି ନ ହୋଇଥାନ୍ତା, ଧାନ କିଣାରେ ଯଦି ଦୁର୍ନୀତିକି ପ୍ରଶ୍ରୟ ନ ଦେଉଥାନ୍ତେ, ତାହେଲେ ରାଜ୍ୟ ସରକାର କ'ଣ ପାଇଁ ଏ ଏଜେନ୍ସିକୁ ନିଜ ହାତରେ ରଖିବା ପାଇଁ ଏତେ ବ୍ୟସ୍ତ ହେଉଛନ୍ତି ଧାନ କିଣା ଏଜେନ୍ସିକୁ? ଯଦି ରାଜ୍ୟ ସରକାର ଚାଷୀକୁ ନ୍ୟାୟ ନ ଦେଇପାରୁଛନ୍ତି, ଯଦି ଏଫସିଆଇ ଧାନ ନ କିଣି ପାରୁଛି, ତାହେଲେ ଆଇନ ଅନୁଯାୟୀ ଏଫସିଆଇ କେମିତି ଏଫସିଆଇ ହାତରେ ଦାୟିତ୍ୱ ନ୍ୟସ୍ତ କରନ୍ତୁ, ରାଜ୍ୟ ସରକାର ନିଅନ୍ତୁ ନାହିଁ। ରାଜ୍ୟ ସରକାର ଏଠି ନିଜର ସ୍ୱଚ୍ଛତା ଅବଲମ୍ବନ କରନ୍ତୁ। ଏବଂ ଏ ଯେଉଁ 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଦୁର୍ନୀତି ହେଉଛି, ତଳୁ ତୃତୀୟ ମହଲା ପର୍ଯ୍ୟନ୍ତ ସବୁଥିରେ ଏମାନେ ଅଛନ୍ତି। ଯଦି ରାଜ୍ୟ ସରକାର କହୁଛନ୍ତି ତାଙ୍କର ଟ୍ରାନ୍ସପରେନ୍ସି ଅଛି, ସବୁ ବେଳେ କହୁଛନ୍ତି ଆମର 5Tର ସରକାର, ମୋ ସରକାର,
ଭାଇ, ଟିକେ ସାରମର୍ମରେ ଆଉ ଟିକେ।
ତା ଯଦି କହୁଛନ୍ତି 5Tର ସରକାର, ମୋ ସରକାର, ସିଏ ସ୍ୱଚ୍ଛ, ତାହେଲେ ଏ ଯେଉଁ ଦୁର୍ନୀତି ଆସୁଛି ଆକୁ ଲୋକାୟୁକ୍ତକୁ ତଦନ୍ତ ଭାର ଦିଅନ୍ତୁ ଏବଂ ଯିଏ ଦୋଷୀ ତା ବିରୁଦ୍ଧରେ ଦଣ୍ଡବିଧାନ ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ରୁହନ୍ତୁ। କେବଳ ଲୋକ ଦେଖାଣିଆ ଭାବେ ରାଜ୍ୟ ସରକାର ନିଜର ସ୍ୱଚ୍ଛତା ପ୍ରତିପାଦନ କରିବେ ନାହିଁ। ଅତୀତରେ ଆମେ ଦେଖିଛନ୍ତି ଚାଷ ଡିପାର୍ଟମେଣ୍ଟ ଅତୀତର ଯିଏ ମନ୍ତ୍ରୀ ଥିଲେ, କୃଷି ମନ୍ତ୍ରୀ, ସିଏ କ'ଣ କଲେ? ସିଏ ବଡ଼ ଏଇ ଦୁର୍ନୀତି ବିଷୟରେ ଏଇ ବିଜୁ ଜନତା ଦଳ ସରକାରର କୃଷି ମନ୍ତ୍ରୀ ଧରିଲେ ଯେ ହର୍ଟିକଲଚରରେ ଚାରା ଯୋଗାଣରେ ବ୍ୟାପକ ଦୁର୍ନୀତି ହେଇଛି। ସିଏ କମ୍ପ୍ଲେନ୍ ଯେତେବେଳେ ଦେଲେ ଏବଂ ଦୁର୍ନୀତି ପାଇଁ ଇନକ୍ୱାରି ବ୍ୟବସ୍ଥା କଲେ, ଆଶ୍ଚର୍ଯ୍ୟ ହେବେ, ଯୋଉ ଅଫିସର ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ଆସିଲା ସେ ଅଫିସର ଆସିକି ତୃତୀୟ ମହଲାରେ ପହଞ୍ଚିଲେ ଏବଂ ସେ ଅଫିସର ରକ୍ଷା ପାଇଗଲେ ଏବଂ ଯିଏ କୃଷି ମନ୍ତ୍ରୀ ଥିଲେ ତାଙ୍କୁ ମନ୍ତ୍ରୀରୁ ବିଦା କରିଦିଆଗଲା। ଇଏ ହେଉଛି ରାଜ୍ୟ ସରକାରଙ୍କର ନୀତି। ଯିଏ ଆଲିଗେସନ ଆଣିଲା ସିଏ ରହିବନି, ଯାହା ବିରୁଦ୍ଧରେ ଆଲିଗେସନ ସିଏ ହେଉଛନ୍ତି ସରକାରଙ୍କର ଗେହ୍ଲା ପୁଅ। ଏବଂ ବିଧାନସଭାରେ ସରକାର କହିଥିଲେ ଯେ ଧାନ କିଣାରେ ଯେଉଁ ଅନିୟମିତତା ହେଇଛି ସେ ଅନିୟମିତତାକୁ ସରକାର ସ୍ପଷ୍ଟ ଭାବେ ଦେଖିବେ, ଇନକ୍ୱାରି କରିବେ ଏବଂ ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା ଲାଗୁ କରିବେ। ବର୍ତ୍ତମାନ ସୁଦ୍ଧା ଜଣେ ଅଫିସର କିମ୍ବା କୌଣସି ଅପରାଧୀଙ୍କ ବିରୁଦ୍ଧରେ ଅପରାଧିକ ମକଦ୍ଦମା କରିଛନ୍ତି କି ସରକାର? ସରକାର କ'ଣ ପାଇଁ ଫୌଜଦାରୀ ମକଦ୍ଦମା କରିନାହାନ୍ତି ଯେଉଁମାନେ ଦୋଷୀ, ତାହା ମଧ୍ୟ ସରକାର ଜବାବ ଦେବା ଉଚିତ। ଏବଂ ମିଲର ଏବଂ ସରକାରଙ୍କ ଭିତରେ ଯେଉଁ ମଧୁଚନ୍ଦ୍ରିକା ରହିଛି, ସେ ମଧୁଚନ୍ଦ୍ରିକାରେ ଯେଉଁ ଧାନର ବ୍ୟାପକ ରିସାଇକ୍ଲିଂ ହେଉଛି, ରିସାଇକ୍ଲିଂ ହେବା ଫଳରେ ଆଜି 3 ଲକ୍ଷ ଚାଷୀ ବଳି ପଡ଼ିଛନ୍ତି। ଯଦି ସରକାର ନିଜର ସାଧୁତା ଏବଂ ସ୍ପଷ୍ଟତା ଅବଲମ୍ବନ କରିବାକୁ ଚାହୁଁଛନ୍ତି, ତାହେଲେ ଗୋଟିଏ ଯେକୌଣସି ମିଲ୍ ରେଡ୍ କରନ୍ତୁ। ମିଲ୍ ରେଡ୍ କଲା ପରେ ଜଣାପଡ଼ିବ ଧାନର ପ୍ରଡକ୍ସନ ପାଇଁ ଯେତେବେଳେ ଚାଉଳ ପ୍ରଡକ୍ସନ ହେଉଛି କେତେ ଇଲେକ୍ଟ୍ରିସିଟି କନଜମ୍ପସନ କରିଛି ପ୍ରଡକ୍ସନ ପାଇଁ ସେ ମିଲ୍, ସେଥିରୁ ହିଁ ସ୍ପଷ୍ଟ ହେଇଯିବ ଯେ ମିଲରର ସ୍ୱଚ୍ଛତା ଅଛି, ସାଧୁତା ଅବଲମ୍ବନ କରିଛି ନା ରାଜ୍ୟ ସରକାରଙ୍କର ହାତ ବାରିଶ ହେଇଛି। ଟୋଟାଲ ଦେଖନ୍ତୁ, ସେ ଯେତିକି ପ୍ରଡକ୍ସନ ପାଇଁ ଚାଉଳ ପାଇଁ ସେ ମିଲର କେତେ ଇଲେକ୍ଟ୍ରିସିଟି ୟୁଜ୍ କରୁଛି। ଏ ଗୋଟିଏ ଯଦି ଲୋକପାଳ ତଦନ୍ତ କରିବେ ତାହେଲେ ସ୍ପଷ୍ଟ ହେଇଯିବ, ସ୍ୱଚ୍ଛ ହେଇଯିବ। ସେଥିପାଇଁ ଆମର ଦାବି କଂଗ୍ରେସ ଦଳ ଏ ସମସ୍ତ ଯେଉଁ ଧାନ କିଣା ଦୁର୍ନୀତି ଆକୁ ସେମାନେ ନିଜର ସ୍ୱଚ୍ଛତା ଅବଲମ୍ବନ କରିବା ପାଇଁ ଲୋକପାଳକୁ ଦାୟିତ୍ୱ ହସ୍ତାନ୍ତର କରନ୍ତୁ ଲୋକାୟୁକ୍ତଙ୍କୁ, ତାହେଲେ ସ୍ପଷ୍ଟ ବୁଝା ପଡ଼ିବ। ଏବଂ ଯେଉଁ 3 ଲକ୍ଷ ଚାଷୀ ବଳି ପଡ଼ିଛନ୍ତି ମୁଖ୍ୟମନ୍ତ୍ରୀ କେବଳ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଦେଇ ଏବଂ ତାଙ୍କର ଉତ୍ତର ଅପେକ୍ଷାରେ ନ ବସି ତାହା ମଧ୍ୟ ସ୍ପଷ୍ଟ କରନ୍ତୁ, କେବେ ସୁଦ୍ଧା ଏ ଚାଷୀଙ୍କର ଯେଉଁ ଧାନ ରହିଛି ସେ ଧାନ କିଣିବେ ଏବଂ ଅନ୍ୟାନ୍ୟ ଯାହା ଇନ୍ସୁରାନ୍ସଠୁ ଆରମ୍ଭ କରି ଆହୁରି ବହୁତ କଥା ଏ ଚାଷୀ ସମସ୍ୟା ଉପରେ ଆମର କିଷାନ ସେଲ୍ ସଭାପତି ଶ୍ରୀଯୁକ୍ତ ଅମିୟ ବାବୁଙ୍କୁ ଦେଉଛୁ। ସେ
ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଗଣମାଧ୍ୟମ ବିଭାଗର ଦୁଇ ଜଣ ପ୍ରତିନିଧି ସେ ଆପଣଙ୍କୁ ଚାଷ ଏବଂ ଚାଷୀ ସମସ୍ୟା ସମ୍ପର୍କରେ କହିଛନ୍ତି, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ବିଫଳତା ସମ୍ପର୍କରେ।
ଶୁଭା ଯାଉନି ବା ତା ଦିଅ।
ମୁଁ କିନ୍ତୁ ତିନୋଟି ପ୍ରସଙ୍ଗ ନେଇ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଚଳିତ 2021 ଖରିଫରେ ଠିକଣା ସମୟରେ ମୌସୁମୀ ଆସିବ ବୋଲି ପାଣିପାଗ ବିଶେଷଜ୍ଞମାନେ କହିଥିଲେ। ସେଥିରେ ଟିକେ ବ୍ୟତିକ୍ରମ ଘଟିଲା, ଯାହାଫଳରେ ବର୍ତ୍ତମାନ ସମ୍ଭାବ୍ୟ ମରୁଡ଼ିର ପଦଧ୍ୱନି। ରାଜ୍ୟ ସରକାରଙ୍କର ନୈତିକ ଏବଂ ଦାୟିତ୍ୱ କର୍ତ୍ତବ୍ୟ ଯାହା, ରାଜ୍ୟ ସରକାର ଏପର୍ଯ୍ୟନ୍ତ ତାକୁ ଦେଖୁନାହାନ୍ତି। ପାଖାପାଖି 6ଟି ଜିଲ୍ଲାରେ 11ଟି ବ୍ଲକର 60%ରୁ ଉର୍ଦ୍ଧ୍ୱ, 60% ବର୍ତ୍ତମାନ ମରୁଡ଼ିରେ ପହଞ୍ଚିଛି। ଯେଉଁଠି ଅତ୍ୟନ୍ତ ପକ୍ଷେ 50% ମରୁଡ଼ି ହୁଏ, ସରକାର ସେ ସମୟରେ ତା ପାଇଁ କଡ଼ା ମୁକାବିଲା କରନ୍ତି। କିନ୍ତୁ ରାଜ୍ୟ ସରକାରଙ୍କର ଯେଉଁ ଶିଥିଳତା, ରାଜ୍ୟ ସରକାର ୟା ପରେ ଯଦି ଅଗଷ୍ଟ ଜୁଲାଇ ଲାଷ୍ଟ ସୁଦ୍ଧା ଯଦି ବର୍ଷା ବିଶେଷ ଭାବରେ ଆଉ ନ ହୁଏ, ସେଇ ଅନୁପାତରେ ବର୍ଷା ନହେଲେ ମରୁଡ଼ି ନିଶ୍ଚିତ ଭାବରେ ଅନେକ ଜିଲ୍ଲାରେ, ଅନେକ ବ୍ଲକରେ ମରୁଡ଼ି, ଅନେକ ଅଞ୍ଚଳରେ ମରୁଡ଼ି ହେବ। ତେଣୁ ମରୁଡ଼ିର ପ୍ରତିକାର ପାଇଁ ଗୋଟିଏ ବ୍ୟବସ୍ଥା ସରକାର କରିବା କଥା। ଧାନ ବଦଳରେ ସର୍ଟ ଡ୍ୟୁରେସନରେ କିପରି ଅଣଧାନ କରାଯାଇପାରିବ, 120 ଦିନିଆ 90 ଦିନିଆ ଧାନ ବିହନ ଦେବା ଦରକାର, ଯାହା ମନୋଜ ବାବୁ କହୁଥିଲେ ଏବଂ ଆମେ ଯାହା ପରିସଂଖ୍ୟାନ କରୁଛୁ। ବର୍ତ୍ତମାନ ରାଜ୍ୟ ବିହନ ନିଗମ ପାଖରେ, ଓଡ଼ିଶା ସରକାରଙ୍କ ପାଖରେ ସଳ କିସମ ବିହନ ନାହିଁ। ସରକାର ସ୍ପଷ୍ଟୀକରଣ ଦେଉଛନ୍ତି ଯେ ବିହନ ଅଛି। କୋଉଠି ବିହନ ଅଛି? ଯଦି ବିହନ ଅଛି ତାହେଲେ କେତେ ପରିମାଣରେ ବିହନ ଅଛି? ଯେଉଁ 11ଟା ବ୍ଲକ ବର୍ତ୍ତମାନ ଯେଉଁଭଳି ପରିସ୍ଥିତିରେ ସଙ୍ଗୀନ ପରିସ୍ଥିତିରେ ପହଞ୍ଚିଲାଣି, ରାଜ୍ୟ ସରକାର ସେଇ 11ଟା ବ୍ଲକକୁ ବର୍ତ୍ତମାନ ବିହନ ମହଜୁଦ କରି ସେଠି ଯୋଗାଇ ଦେବେ କି? ଇଏ ଗୋଟିଏ ବିରାଟ ପ୍ରଶ୍ନ। ସେଥିପାଇଁ ଆମେ କଂଗ୍ରେସ ଦଳ ତରଫରୁ, କିଷାନ କଂଗ୍ରେସ ତରଫରୁ ଆମେ ଦାବି କରୁଛୁ, ରାଜ୍ୟ ସରକାର ସଳ କିସମ ଧାନ ବିହନ ଏବଂ ଯେଉଁ ଡିପାଳି ଜମିରେ ଧାନ ଆଉ ହେଇପାରିବ ନାହିଁ ସେଠି ଅଣଧାନ ଚାଷ କରିବା ପାଇଁ, ଉଦ୍ୟାନ କୃଷିର ବିକାଶ କରିବା ପାଇଁ ବେଶୀ ଗୁରୁତ୍ୱ ଦିଅନ୍ତୁ ଏବଂ ଉଠା ଜଳସେଚନ ପଏଣ୍ଟ ଗୁଡ଼ିକ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ, ମାଗଣାରେ ସୋଲାର ପମ୍ପ ଦିଅନ୍ତୁ। ତା ସହିତ ଯେଉଁଠି ସଂଯୋଗ କରାଯାଉଛି LI ପଏଣ୍ଟକୁ ବିଦ୍ୟୁତର ଅସୁବିଧା ରହୁଛି, ତାକୁ ତୁରନ୍ତ ବ୍ୟବସ୍ଥା କରନ୍ତୁ।
ଆମେ ଆଜିର ସାମ୍ବାଦିକ ସମ୍ମିଳନୀ ଆପଣମାନଙ୍କ ସହିତ ବର୍ତ୍ତମାନ ଆରମ୍ଭ କରୁଛୁ। ଆପଣମାନେ ଜାଣନ୍ତି, କଂଗ୍ରେସ ଦଳର ନୂଆ ମିଡ଼ିଆ ସେଲ୍ ଗଠିତ ହେବା ପରେ ଆମେ ପ୍ରତିଦିନ ଆପଣମାନଙ୍କର ସହଯୋଗ ନେବୁ ବୋଲି ନିଷ୍ପତ୍ତି କରିଛୁ। ତେଣୁ ଆଜିର ଆଲୋଚନାରେ ମୋ ସାଙ୍ଗରେ ଉପସ୍ଥିତ ଅଛନ୍ତି ଆମର ମୁଖପାତ୍ର ମନୋଜ ବାବୁ, ମନୋଜ ମହାପାତ୍ର ଏବଂ ରାଜ୍ୟ କଂଗ୍ରେସର ପ୍ରଦେଶ କଂଗ୍ରେସ କୃଷକ ସେଲ୍ର ଅଧ୍ୟକ୍ଷ ଅମୀୟ ବାବୁ, ଅମୀୟ କୁମାର ପଟ୍ଟନାୟକ। ଆଜି ଆମେ କୃଷି ସମସ୍ୟା ସମ୍ପର୍କରେ ଭାରତବର୍ଷ ଏବଂ ରାଜ୍ୟ ଏ ଉଭୟ ସରକାର କୃଷକମାନଙ୍କ ପ୍ରତି ଯେଉଁ ଅବହେଳା ଦେଖାଉଛନ୍ତି ସେ ସମ୍ପର୍କରେ ଆଲୋଚନା କରିବୁ। ବନ୍ଧୁଗଣ, ଆପଣମାନେ ଜାଣନ୍ତି ଆଜି ହେଉଛି ଜୁଲାଇ 27 ତାରିଖ, ନଭେମ୍ବର 26 2020 ମସିହାରେ କୃଷକମାନେ ରାଜରାସ୍ତାରେ, ଦିଲ୍ଲୀର ରାଜରାସ୍ତାରେ ବସିଛନ୍ତି। 8 ମାସ ପୁରିଗଲା, ଗତକାଲିକି 8 ମାସ ପୁରିଗଲା। ତିନୋଟି କୃଷକ ବିରୋଧୀ ଆଇନ ଯାହାକୁ ପ୍ରଣୟନ କରିଛନ୍ତି ମୋଦି ସରକାର, ତା ବିରୁଦ୍ଧରେ ଭାରତବର୍ଷର କୃଷକମାନେ 8 ମାସ ଗତକାଲି ପୁରିଗଲା ଆନ୍ଦୋଳନରେ ବସିଛନ୍ତି ଦିଲ୍ଲୀର ଛାତି ଉପରେ। ଏ ସରକାର, କେନ୍ଦ୍ର ସରକାର ଏତେ କୃଷକ ବିରୋଧୀ, ସାଧାରଣ ଜନତା ବିରୋଧୀ, ସମ୍ବେଦନହୀନ କେନ୍ଦ୍ର ସରକାର ଯେ 8 ମାସ ବିତିଗଲା ମଧ୍ୟ ଖରାରେ, ବର୍ଷାରେ, ଶୀତରେ କୃଷକମାନେ ରାଜରାସ୍ତାରେ ଦିଲ୍ଲୀର ଛାତି ଉପରେ ପଡ଼ିଛନ୍ତି, ଖାଲି ବସିନାହାନ୍ତି, ଶତାଧିକ କୃଷକଙ୍କର ଇତିମଧ୍ୟରେ ମୃତ୍ୟୁ ଘଟିଲାଣି। ଏ ନିର୍ଦ୍ଦୟ ସରକାର ସେଥିପ୍ରତି ଧ୍ୟାନ ଦେଉନାହିଁ। କେବଳ କେନ୍ଦ୍ର ସରକାର ନୁହେଁ, ଆମ ରାଜ୍ୟର ନବୀନ ବାବୁଙ୍କ ସରକାର, ବିଜେଡି ସରକାର, ଏମାନେ ମଧ୍ୟ ପାର୍ଲାମେଣ୍ଟରେ କୃଷି ବିଲ୍ ପ୍ରତ୍ୟାହାର ସମ୍ପର୍କରେ ପଦୁଟିଏ ମଧ୍ୟ କହୁନାହାନ୍ତି। ଏମାନେ ପରୋକ୍ଷରେ ନବୀନ ବାବୁଙ୍କ ଲୋକମାନେ, ନବୀନ ବାବୁଙ୍କର ପ୍ରତିନିଧିମାନେ ଯେଉଁମାନେ ଯାଇଛନ୍ତି ରାଜ୍ୟସଭାକୁ ଏବଂ ଲୋକସଭାକୁ, ସେମାନେ ମଧ୍ୟ ପରୋକ୍ଷରେ ମୋଦିର ବେଆଇନ ନିଷ୍ପତ୍ତିକୁ ସମର୍ଥନ କରୁଛନ୍ତି। ଏହା ଅତ୍ୟନ୍ତ ନିନ୍ଦନୀୟ କଥା। କଂଗ୍ରେସ ଘୋର ନିନ୍ଦା କରୁଛି। 8 ମାସ ପୁରିଗଲା। ଆପଣମାନଙ୍କୁ ଆଉ ଥରେ କହିବାକୁ ଚାହୁଁଛି, ଗତକାଲି 26 ତାରିଖରେ 8 ମାସ ପୁରିଗଲା। ଏ କଂଗ୍ରେସ ସରକାର ବାରମ୍ବାର ଦାବି କଲା ପରେ ମଧ୍ୟ ନିଦ ଭାଙ୍ଗୁନାହିଁ, କୁମ୍ଭକର୍ଣ୍ଣ ନିଦ ମୋଦି ସରକାରଙ୍କର ଭାଙ୍ଗୁନାହିଁ। ଆପଣମାନେ ଜାଣନ୍ତି, ଗତକାଲି ଆମର କଂଗ୍ରେସର ପ୍ରିୟ ନେତା, ଯୁବ ନେତା ରାହୁଲଜୀ ପ୍ରତୀକାତ୍ମକ ଭାବରେ କୃଷକମାନଙ୍କୁ ସମର୍ଥନ ଜଣାଇ ଟ୍ରାକ୍ଟର ଚଲେଇ ପାର୍ଲାମେଣ୍ଟ ଅଭିମୁଖେ ଯାଇଥିଲେ। ତେଣୁ ଆମେ ଆଜି ଦାବି କରୁଛୁ, ଏ ଆନ୍ଦୋଳନ ଯେଉଁ ଚାଲିଛି କୃଷକମାନଙ୍କର, ଯଦି ସାମାନ୍ୟତମ କୃଷକମାନଙ୍କ ପ୍ରତି ସହାନୁଭୂତି ସରକାରର ଥାଏ, ଯଦି ସତସତିଆ ଅନ୍ତର ଭିତରରୁ ସେମାନେ ତାଙ୍କୁ ଅନ୍ନଦାତା ବୋଲି କହୁଛନ୍ତି, ତାହେଲେ ସେଇ ତିନୋଟି କୃଷି ଆଇନ ଏ ଅଧିବେଶନରେ ଅନ୍ତତଃ ପ୍ରତ୍ୟାହାର କରାଯାଉ ଏବଂ ବିଜେଡ଼ିର ଯେଉଁ ପ୍ରତିନିଧିମାନେ ଲୋକସଭାରେ, ରାଜ୍ୟସଭାରେ ଅଛନ୍ତି, ସେମାନେ ମୁହଁ ଖୋଲନ୍ତୁ। ଏହା ହେଉଛି ଆମ